ରାଜ୍ୟର ଗ୍ରାମାଞ୍ଚଳରେ ଇଣ୍ଟରନେଟ ସେବା ଦୁର୍ବଳ ଦେଖାଦେଇଛି। ବିଧାନସଭାରେ ମାନିଛନ୍ତି ଏହା ଖୋଦ୍ ରାଜ୍ୟ ସରକାର। ଦେଶରେ ଟେଲି ଯୋଗାଯୋଗ ସେବା ତୁଳନାରେ ରାଜ୍ୟରେ ସେବା ହାର କମ୍ ରହିଛି। ରାଜ୍ୟରେ ଗ୍ରାମାଞ୍ଚଳରେ ଦୁର୍ବଳ ଇଣ୍ଟରନେଟ ସେବା ରହିଛି। ବର୍ତ୍ତମାନ ରାଜ୍ୟର ହାରାହାରି ଟେଲିକମ୍ ଘନତା 80.44% ଥିବାବେଳେ ଦେଶର ଟେଲିକମ୍ ଘନତା ତୁଳନାରେ ଏହା 4.25% କମ୍। ବର୍ତ୍ତମାନ ରାଜ୍ୟରେ ମୋଟ 4277ଟି ଗୋଟି ମୋବାଇଲ ଟାୱାର ସ୍ଥାପନ ପ୍ରସ୍ତାବ ଅଛି। ସମସ୍ତ ମୋବାଇଲ ଟାୱାରକୁ ମାର୍ଚ୍ଚ 2025 ସୁଦ୍ଧା କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛି ଟେଲିକମ୍ ବିଭାଗ। ତେବେ ଟେଲିକମ୍ ସେବା ନେଇ ଦିଲ୍ଲୀ ଗସ୍ତରେ ସମୟରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀଙ୍କୁ ସାକ୍ଷାତ କରି ସେବା ବୃଦ୍ଧି କରିବାକୁ ଆଲୋଚନା କରିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3121ଟି ଗାଁରେ ମୋବାଇଲ ସେବା ଉପଲବ୍ଧ ହୋଇପାରିନାହିଁ। ସେହିପରି 4246 ଗାଁରେ ଇଣ୍ଟରନେଟ୍ ସେବା ମଧ୍ୟ ଉପଲବ୍ଧ ହୋଇପାରିନାହିଁ। ସରକାର ରାଜ୍ୟର ସମସ୍ତ ଅଞ୍ଚଳକୁ ମୋବାଇଲ ତଥା ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ବଦ୍ଧପରିକର। ବିଭାଗୀୟ ସଚିବ ଓ ଉଚ୍ଚ ପଦାଧିକାରୀମାନେ ନିୟମିତ ଭାବେ ଟେଲିକମ୍ ପ୍ରକଳ୍ପଗୁଡ଼ିକର କାର୍ଯ୍ୟର ଅଗ୍ରଗତି ପାଇଁ ଜିଲ୍ଲାପାଳ ଓ ବିଭିନ୍ନ ଟେଲିକମ୍ ଅପରେଟରମାନଙ୍କୁ ନେଇ ବୈଠକ କରୁଛନ୍ତି। ଟେଲିକମ୍ ଅପରେଟରମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଏଡିଏମ୍ଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇ ସେସବୁ ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ କରାଯାଉଛି। ଏହାଦ୍ୱାରା ମୋବାଇଲ ଟାୱାର ସ୍ଥାପନ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।